ବହୁତ ମଜା। ଗାଁ ଗହଳିରେ ଯେଉଁ ମଜା, ସେଇଟା ଆଉ କେଉଁଠି ତ ନିଶ୍ଚୟ ମିଳିବନି, ଆପଣମାନେ ସମସ୍ତେ ଜାଣିଥିବେ। ଆଇ ମାରିବି। ଆଇଲା, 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 ମାରୁଛି ଆସିକି। ଆ ଆ ଆ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫାଷ୍ଟ କହିବି କି ସମସ୍ତଙ୍କୁ ମାନେ ଦୀପାବଳି ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଦୀପାବଳି ଯେମିତି ଓଡ଼ିଆ ପରମ୍ପରା ଅନୁସାରେ ଆମର ମାନେ କଣ୍ଟେଇ କୋଳି ଡାଳ ଦିଆଯାଏ, ବାଳୁଙ୍ଗା ଦିଆଯାଏ, ଆଉ ଗୋଟେ କ'ଣ ସୁଆମ ନଈ ତ ଦିଆଯାଏ। ସେଇଟା ଆମେ ନେବାକୁ ଆସିଛୁ, ମାମୁଁ, ମୁଁ, ସିଦ୍ଧାନ୍ତ। ବର୍ତ୍ତମାନ ଆମେ ଆସିଛୁ ପୁରା ଗହୀରକୁ। ଆମେ ମାନେ ଗାଁ ଗହୀର ଆମେ ଦେଖିପାରୁଥିବେ, ଗାଁର ଯେମିତି ନଜର ଆଉ କେଉଁଠି ତ ମିଳିବନି ବାହାରେ, ଆମେ ସମସ୍ତେ ଜାଣିଥିବେ। ତ ବର୍ତ୍ତମାନ ଆସିଛୁ ଏବେ ଆମେ କ'ଣ ସୁଆମ ନଈ ନେବୁ। ତ ସେଇଟା ମାନେ ଖୋଜି ଖୋଜି ପାଉନୁ। ବାଳୁଙ୍ଗା, ସୁଆମ ନଈ ସେଇଟା ଆଗରେ ଅଛି, ଯାଇକି ଆଣିକି ଆସିବୁ। ବହୁତ ସାରା ଆଖୁ ହୁଏ। ଆଖୁ ଚୋରି କରି ଖାଇବାର ଯେଉଁ ମଜା, ସେଇଟା ଏବେ ତ ମାନେ ଗହୀରରେ କିଏ ଆଖୁ ଫାଖୁ ହେଉନି। ବଟ୍ ଆଖୁ ଚୋରି କରି ଖାଇବାର ଯେଉଁ ମଜା, ସେଇଟା ଏବେ କାହିଁ ନାହିଁ। ନୁହଁ ମୁଁ ଆମେ ସେତେବେଳେ ମାନେ ଆସିବୁ ମାନେ ଗାଧେଇ ସବୁଦିନ ଦୁଇ ତିନିଟା ଆଖୁ ଚୋରି ହେଇକି ବିଲରୁ ଖିଆ ହବ ମାନେ ଖିଆ ହବ। ତ ଏବେ ଆଖୁ ଆଉ କିଛି ମାନେ କରୁନାହାନ୍ତି ଆଉ ଗହିରେ। ଆଉ ମୁଁ ଏଥିରେ କେତେ ଆଖୁ ହୁଏ ନୁହଁ ଏଇ ଗହିର ଫିର ଗୁଡ଼ା ନାଇଁ? ବହୁତ ମଜା ଆରେ। ଆଖୁ ତ ଚୋରେଇକି ମାନେ ପ୍ରବଳ ଆଖୁ ହୁଏ। ତ ଆମେ ଚୋରେଇକି ଗାଧେଇକି ଆସିବୁ। ମାନେ ଏମିତି ଏବେ କେଉଁଠି ଆଖୁ ନାହିଁ ଗହିରେ। ସେତେବେଳେ ଏମିତି ବିଲ ବିଲ ଲାଗି ପୁରା ଆଖୁ ହେଇଥାଏ। ଏମିତି ଗୋଟେ ବିଲରେ ପଶିବୁ ମାନେ ଆଖୁ ସେମିତି ଖାଇକି ଆସିବୁ। ସେଇଠି ଶୁଆ ଅଛି ବା, ଏଇଠି ଅଛି। ଏଇଠି ମାନେ ସେଇଠି ଚାଲ ନେବା, ବଢ଼ିଆ ଅଛି। ସେଇଠି ଫୁଲ ଫୁଟୁଛି, ଏଠି କିଛି ନାହିଁ, ଆସ।
ବିଛୁଆତି ବଣରେ ପକେଇକି ଘାଣ୍ଟି ଦେବି ନା, ଏକାଥରେ ସୁଆଙ୍ଗ ନଈ ବାହାରିଯିବ।
ତ ଆଖୁ ପାଖ ତ କିଛି ନାହିଁ। ଆଖୁ ଥିଲେ ଚୋରା ହେଇକି ଖିଆ ହେଇଥାନ୍ତା। ଛୋଟବେଳେ ଆଖୁ ପାଖୁ ଚୋରେଇ ଖାଇବାରେ ମଜା ହିଁ କିଛି ଅଲଗା ଥିଲା। ଏବେ ତ ସେମିତି କିଛି ମାନେ ନାହିଁ। ଆସ୍ତେ ଆସ୍ତେ ମାନେ ସମୟ ଗଡ଼ି ଯାଇଛି ସବୁ। ପିଲାଦିନ ସେ ସ୍ମୃତି, ମଜା ମସ୍ତି ଆଉ ନାହିଁ। ଏପଟେ ଯିବା। ହଉ। ତ ଗାଁ ଗହଳିରେ ଯେଉଁ ମଜା, ସେଇଟା ଆଉ କେଉଁଠି ତ ନିଶ୍ଚୟ ମିଳିବନି, ଆପଣମାନେ ସମସ୍ତେ ଜାଣିଥିବେ। ତ ଗାଁ ଗହଳିର ମଜା, ଗାଁ ଗହଳିର ପାଣି ପବନ ତ କେଉଁଠି ମିଳିବନି। ଯେତେ ମାନେ ପିଲାଦିନର ସ୍ମୃତି ସବୁ ମାନେ ଯଦି ଆପଣମାନେ ଆସ୍ତେ ଆସ୍ତେ ସବୁ ମାନେ ମନେ ପକେଇବେ। ମାରିବ ଗୋଡ଼େଇକି ସେଇଟା ଗାଈଟା ହେକ୍ ସାଇଲାଣି, ମାରିବ ସେଇଟା। ତ ଆମେ ଆସିଛୁ ସୁଆମନ। ଦେଖନ୍ତୁ, ଜଙ୍ଗଲ ପୁରା ଅଲଗା ପ୍ରକାର ଜଙ୍ଗଲ। ତ ଏଇଠି ମାନେ ଆମ୍ବ ଫାମ୍ବ ଦେଖିଲେ ଗଛ ଫଛ ବହୁତ ଦିନ ହେଲା ଏଇଟା ଆସିନଥିଲେ, ମାନେ ବହୁତ ମାନେ ଟାଇମ୍ ହେଇଯିବ, ବହୁତ ବର୍ଷ ହେଇଯିବ। ଛୋଟବେଳେ ଇଆଡ଼େ ବହୁତ ସାରା ଆମ୍ବ ଚୋରାଇ ଖିଆ ହେଇଛି। ତ ବର୍ତ୍ତମାନ ଆସି ପହଞ୍ଚୁ କେଉଁଠି? କଣ୍ଟେଇକୋଳି ଗଛ ପାଖରେ। ତ କଣ୍ଟେଇକୋଳି ଏଇଠୁ ନେବ ଆମେ ସୁଆମ ନଈ ନାଇଁ। ସେ ଯେଉଁ ଫୁଲଟା ଦେଖୁଛନ୍ତି, ସେଇଟା ହେଉଛି ସୁଆମ ନଈ। ଏଇଟା ହେଉଛି କଣ୍ଟେଇକୋଳି। କଣ୍ଟେଇକୋଳି ଖାଇବା ତ, କଣ୍ଟେଇ କୋଳି ଖାଇବା ନାଇଁ, କଣ୍ଟେଇ କୋଳି।
ଗୋଟେ ସୁଆଙ୍ଗ ନଈ ହେଲେ କାଫି।
ମସ୍ତ ଲାଗୁଛି। ଗାଁ ଗହଳି ଛୋଟବେଳେ ଘରେ ନ କହିକି ଲୁଚିକି ଆସି ଘରେ ରାଗ ହେଉଥିବେ, ଲୁଚିକି ସେ ଆମ୍ବ ଚୋରି ଖାଇବା, କଣ୍ଟେଇ କୋଳି ଖାଇବା, ତା ମଜା ହିଁ କିଛି ଅଲଗା। ଆସ୍ତେ ଆସ୍ତେ ବୟସ ବଢ଼ିଯାଉଛି। ନାଇଁ, ମୋ ପାଇଁ ଆଣେ। ଏଇଟା ହେଉଛି ସୁଆମ ନଈ। ଦେଖନ୍ତୁ, ଏଇଟା ମାନେ ଓଡ଼ିଆ ପରମ୍ପରାରେ ଟାଉନରେ ହୁଏ କି ନାହିଁ ମୁଁ ଜାଣିନି, ବଟ୍ ଓଡ଼ିଆ ପରମ୍ପରାରେ ଆମର କଣ୍ଟେଇ କୋଳି ଡାଳ ବନ୍ଧାଯାଏ, ସୁଆମ ନଈ ଏଇଟା କୁହନ୍ତି, ଏଇଟା ବନ୍ଧାଯାଏ। ଆଉ ଗୋଟେ କ'ଣ ନା ବାଳୁଙ୍ଗା, ସେଇଟା ବନ୍ଧାଯାଏ। ତ ସେଇଟା ଆଜି ବଡ଼ ବଡ଼ ବହୁତ ସାରା ମଜା ଆପଣମାନେ ନେଇପାରିବେ। ତ ଆଜିର ଯେଉଁ ବଡ଼ ବଡ଼ିଆ ମାନେ ଯେଉଁ ବଡ଼ ବଡ଼ିଆ ଟେକା ହେବ, ତ ସେଇଟା ଭିଡ଼ିଓ କାଲି ଆସିବ, କାହିଁକିନା ଆଜି ସରିଲା ବେଳକୁ 8:30, 9ଟା ହେଇଯିବ। ତ ଭିଡ଼ିଓ ଏଡ଼ିଟିଂ ବେଳେ ବହୁତ ଲେଟ୍ ହେଇଯିବ। ତ କାଲି ନିଶ୍ଚୟ ଆସିବ ସେ ଭିଡ଼ିଓଟା। ତ ଦେଖିବା ପାଇଁ ଚ୍ୟାନେଲର ଗୋଟେ ମାନେ ଗାଁର ଗୋଟେ ରୀତିନୀତିକୁ ନେଇକି ଯେଉଁ ବଡ଼ ବଡ଼ିଆ ଟେକା ହୁଏ, ମାନେ ବୟସ୍କ ଲୋକମାନେ ଥାଆନ୍ତି, ଡାକନ୍ତି, ତ ସେଇଟା ମଜା କିଛି ଅଲଗା। ତ ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ରଖିପାରିଥିବେ। କାଲି ଯେତେବେଳେ ଭିଡ଼ିଓ ଅପଲୋଡ଼ ଆପଣ ଦେଖିପାରିବେ। ତ ପୁରା ମାନେ ଗାଁର ନୀତି ଗୋଟେ ଅଲଗା ପ୍ରକାର ଥାଏ ନାଇଁ? ତ ଗାଁରେ ଏଠି ଗାଈ ଚରୁଛନ୍ତି, ସେ ଗାଈ ଗୁଡ଼ାକୁ ଗୋଡ଼ିଲେ ମାରିବା ପାଇଁ ଅଲଗା ପ୍ରକାର ପୁରା। ତ ସିରିୟସଲି କହିବାକୁ ଗଲେ ଗାଁରେ ଖେଳ ହଉ, କିଛି ବି ହଉ, ଗାଁର ପାଣି ପବନ ହିଁ କିଛି ଅଲଗା ନାହିଁ, ସେଟା ଟାଉନରେ କେଉଁଠି ମିଳିନଥାଏ। ଆଉ ଇଆଡ଼େ ଆଜି ମୁଁ ଆସିଲି, ଯେଉଁ ତୋଟା ଫୋଟା ଇଆଡ଼େ ସବୁ ଥିଲା, ଇଆଡ଼େ ସେତେବେଳେ ପିଲାବେଳେ ଆସିକି ବହୁତ ସାରା ଆମ୍ବ ଖିଆ ହେଉଥିଲା ଚୋରା ହେଇକି। ମାନେ ସେ ଲୁଚିକି ସେ ନଥିବେ ତାଙ୍କର, ଆମେ ଚୋରେଇକି ଆସିକି ଆମ୍ବ ଖାଇବୁ, ମାନେ ମଜା ହିଁ କିଛି ଅଲଗା ଥିଲା। ଘରେ ଗଲେ ଘରେ ଗାଳି। ତ ଏବେ ଯେତେ ଯେତେ ଟାଇମ୍ ଗଡ଼ି ଯାଉଛି, ମଜା ବି ଆସ୍ତେ ଆସ୍ତେ ଲାଇଫ୍ରେ କମି ଯାଉଛି, ଟେନସନ୍ ବଢ଼ିଯାଉଛି। ନୁହଁ ମାମୁଁ? ମାମୁଁ, ଟେନସନ୍ ବଢ଼ିଯାଉନି? ଦେଖିବା ଆମର ଏକ୍ସପ୍ରେସନ୍ ଦେଖନ୍ତୁ।
ତୁ ଦାଡ଼େ।
ଏଇଟା କଣ୍ଟେଇ କୋଳି।
ଗାଈ
ବହୁତ ସାରା ମଜା। ଗାଈ ମାରିବେ ମାମୁଁ? ମାମୁଁ, ଗାଈ ମାରିବେ?
ହଁ, ମାର ତୁ।
ଆଇଲା, ଆଇଲା, ଆଇଲା। ପ୍ରବଳ ଡର ମାମୁଁକୁ। ମାରୁଛି ଆସିକି। ଆ ଆ ଆ। ଗାଁର ମଜା ମସ୍ତି କିଛି ଅଲଗା ନାହିଁ।
ମୁଁ ଅଟକାଇ ଦେବି ରେ।
ହଁ।
ବୃଷଭକୁ ଅଟକାଇ ଦେବି ମୁଁ ଏକୁଟିଆ।
ତୋଟା ଗାଁ, ତୋଟା ମାନେ ଗାଁରେ ଖେଳ କୁଦ, ଆମ୍ବ ଚୋରି ଏଠି ସବୁ ହୁଏ। ଆମ୍ବ ମାନେ ଖେଳ ବୁଲା ହୁଏ, ଆମ୍ବ ଚୋରି କରି ଖିଆ ହୁଏ। ଏଇଟା ହେଉଛି ତୋଟା ଗାଁର। ତ ଗାଁର ମଜାମସ୍ତି କିଛି ଅଲଗା। ଯେଉଁମାନେ ବି ଗାଁରେ ରହୁଥିବେ, ସେମାନେ ବି ଜାଣିଥିବେ। ଆଜିର ଭିଡ଼ିଓ ଦେଖିକି ଆମର ମାନେ ଗାଁର ପିଲାଦିନ କଥା କିଛି ମନେ ପଡ଼ିଯାଉଛି। ତୋଟାରେ ସବୁ ଖେଳ ହେଉଥିଲା, ମଜାମସ୍ତି ହେଉଥିଲା। ତ ଏବେ ବି ସେଇଟା ନାହିଁ, କାହିଁକିନା ଆସ୍ତେ ଆସ୍ତେ ଟାଇମ୍ ବଢ଼ିଯାଉଛି, ସମୟ ବଢ଼ିଯାଉଛି, ଆଉ ସେ ପିଲାଦିନର ମଜାମସ୍ତି ଯାହା ଥିଲା ସେଇଟା ବି ମଧ୍ୟ କମିଯାଉଛି। ଟେନସନ୍ ଆସ୍ତେ ଆସ୍ତେ ଲାଇଫ୍ରେ ବଢ଼ିଯାଉଛି, ନାଇଁ? ତ ଗାଁରେ ଯେଉଁମାନେ ରହିଥିବେ, ଗାଁର ମଜା ହିଁ କିଛି ଅଲଗା ଥାଏ ସିରିୟସଲି। ଯେଉଁମାନେ ବି ମାନେ କିଛି ଫିଲ୍ କରିଥିବେ। ତ ଆଜିର ଯେଉଁ ତୋଟା ଦେଖିକି କାହାର ଛୋଟ ଦିନ, ମାନେ ଛୋଟ ପିଲାଦିନ କଥା ମନେ ପଡ଼ିଲା, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆମ୍ବ ଚୋରି, କଣ୍ଟେଇ କୋଳି ଖାଇବା, ଘରେ ଗାଳି ଶୁଣିବା, ନିଶ୍ଚୟ ତ ସମସ୍ତଙ୍କର କିଛି ନା କିଛି ମାନେ ସେମିତି କିଛି ମାନେ ସ୍ମୃତି ଥିବ ନିଶ୍ଚୟ ଗାଁକୁ ନେଇକି। ତ ଯେଉଁମାନେ କିଛି ଆଜି ସେଇ ମନେ ପଡ଼ିଗଲା ଏମିତି, କେଉଁମାନେ ଗାଁର ବଡ଼ ବଡ଼ିଆ ହେଲେ ଆସନ୍ତି ଏମିତି ନେବା ପାଇଁ, ନିଶ୍ଚୟ କମେଣ୍ଟ କରି ଜଣେଇବେ। କେଉଁମାନେ ଆମ୍ବ ଚୋରି ସବୁ କରିଥିବେ, ନିଶ୍ଚୟ କିଛି ପିଲାଦିନ କଥା, ନିଶ୍ଚୟ ସେମିତି କିଛି ସ୍ମୃତି ଥିବ। ତ ସମସ୍ତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। କାଲି ଆମର ଅପଲୋଡ଼ ହେବ କ'ଣ ନା ଆମର ଯେଉଁ ଗାଁର ଗୋଟେ ରୀତିବିଧିକୁ ନେଇକି ଯେଉଁ ବଡ଼ ବଡ଼ିଆ ରଖା ହୁଏ, ନାଇଁ କି? ତ ସେଇଟା ଆପଣମାନେ ଦେଖିପାରିବେ, କାହିଁକିନା ଆଜି ସରିଲା ବେଳକୁ 9ଟା 9:30 ହେଇଯିବ ରାତି। ତ ଏଡ଼ିଟିଂ କରିପାରିଲା ବେଳକୁ ବହୁତ ଲେଟ୍ ହେଇଯିବ। ତ କାଲି ନିଶ୍ଚୟ ସକାଳୁ ଭିଡ଼ିଓଟା ଅପଲୋଡ଼ ହେବ। ହଁ, କାଲି ସଣ୍ଡେ ଅଛି। ହଁ, କାଲି 9:30 10ଟା ଭିତରେ ନିଶ୍ଚୟ ଅପଲୋଡ଼ ହେଇଯିବ ଭିଡ଼ିଓ। ତ ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ବେଲ୍ ମଧ୍ୟ ଅନ୍ କରିଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ଦେଖିପାରିବେ। ଓକେ, ବାଳୁଙ୍ଗା ପାଇଁ ସେ ଯାଉଛି ଆଣିବା ପାଇଁ। ଦେଖନ୍ତୁ, ଦେଖିବା କେମିତି କ'ଣ ବାଳୁଙ୍ଗା। ରେଡ଼ି ରେଡ଼ି, ବାଳୁଙ୍ଗା ହେଇଗଲା ଆମର କଲେକ୍ଟ। ତ ଆପଣମାନେ ଦେଖିପାରିବେ ଏବେ ବହୁତ ଆଣିଟା ହାରି, କିଏ ମାଗିବେ କାଳେ। ଗାଁରେ ରହିବାର ମଜା ମସ୍ତି, ପିଲାଦିନର କିଛି ସ୍ମୃତି। ତ ଦେଖନ୍ତୁ ଏମିତି କିଛି ରୋଡ଼। ତ ଯେଉଁମାନଙ୍କର ଆଜି ଭିଡ଼ିଓ ଦେଖିକି ଗାଁର କିଛି କଥା ମନେ ପଡ଼ୁଛି, ଆଉ ପିଲାଦିନର କଥା କିଛି, ଆମ୍ବ ଚୋରି ହଉ, କିଛି ବି କଣ୍ଟେଇ କୋଳି ହଉ, କି ଏମିତି ମାନେ ଯେଉଁ ବଡ଼ ବଡ଼ିଆରେ ଏମିତି ଆସି କିଛି ନେଇଥିବେ, ଏମିତି ଯାହା ଯେଉଁ କଣ୍ଟେଇ କୋଳି ଡାଳ ହେରିକା, ଯାହାର ବି କିଛି ମନେ ପଡ଼ୁଛି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଯେଉଁମାନଙ୍କୁ ଲାଗିଲା କି ରିଏଲ୍ କିଛି ଗାଁର ଗୋଟେ ଭିଡ଼ିଓ ଭଳିଆ, କି ରିଏଲ୍ କିଛି ଗାଁର କିଛି ଫିଲ୍ ଆସିଲା ଆପଣମାନଙ୍କ ପାଇଁ, ତ ନିଶ୍ଚୟ ଭିଡ଼ିଓ ସେୟାର କରି ସାଙ୍ଗମାନଙ୍କୁ ଜଣେଇବେ। ଓ ଚ୍ୟାନେଲରେ ଆସିଥିଲେ ଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଓ କାଲି ଆମର ଅପଲୋଡ଼ ହେବ କ'ଣ ନା ସେ ଯେଉଁ ବଡ଼ ବଡ଼ିଆ ଭିଡ଼ିଓଟା। ଓକେ, ତ ଦେଖିବା ପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ମଧ୍ୟ ଅନ୍ କରି ରଖିପାରିବେ। ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ, ନାଇଁ? ତ ଏମିତି ଗାଁର ମଜା, ମାନେ ବହୁତ ଦିନ ପରେ ଇଆଡ଼େ ଆସିଲି, ବହୁତ ଖୁସି ଲାଗୁଛି। ଗାଁରେ ରହିବାର ଏଇଟା ହିଁ ବହୁତ ବଡ଼ ମାନେ ଖୁସି ଲାଗେ। ଗାଁରେ କିଛି ଲୋକମାନଙ୍କର, ଗାଁରେ କିଛି ଯାନିଯାତ୍ରା ହଉ, କିଛି ବି ଖୁସି ଲାଗେ। ସେଇଟା ବାହାରେ କେଉଁଠି ଟାଉନ୍ ଫାଉନ୍ରେ କେଉଁଠି ମିଳେ ନାହିଁ। ସେଥିପାଇଁ ଗାଁରେ ମୋତେ ରହିବା ପାଇଁ ତ ବହୁତ ଭଲ ଲାଗେ ସିରିୟସଲି। ମାନେ ଛାଇରେ ଟିକେ ଫାଷ୍ଟ ବସି ପଡ଼ିବା, ନାହିଁ? ତ ଗାଁରେ ସେଥିପାଇଁ ରହିବାକୁ ମୋତେ ଭଲ ଲାଗେ। ତ ବାଳୁଙ୍ଗା କଲେକ୍ଟ ହେଇଗଲା, ନାଇଁ? ବାଳୁଙ୍ଗା ଆସିଗଲା, ଆଣିଲା। ଏଇ ଧାନ ବିଲ ଫିଲ ମାନେ ବହୁତ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖିବା ବାଳୁଙ୍ଗା, ଦେଖିବା ସବୁ ଯାକ। ଏଇଟା ହେଉଛି ନାଲି ବାଳୁଙ୍ଗା, ଯେଉଁଟାକି ମାନେ କ'ଣ ଆମର ବନ୍ଧାଯାଏ ଉପରେ, ନାହିଁ? ବଡ଼ ଉପରେ ଯେଉଁ, ସରି, କାଉଁରିଆ ନଳିତା ବିଡ଼ା ଯେଉଁ ଆପଣ କହିବେ, ତ ସେଇଥିରେ ଏଇଟା କଣ୍ଟେଇ କୋଳି ଡାଳ, ଶୁଆ ଏଇଟା ବନ୍ଧା ହେବ। ତ ଗାଁର କିଛି ରୀତି ଅଛି, ତ ନୀତି ଅଛି, ତ ସେଇଟାକୁ ଆପଣ କ'ଣ ବନ୍ଧା ହେଇସାରିଲା ପରେ ବଡ଼ ବଡ଼ିଆ ହେଇ ଡକା ହେବ, ନାଇଁ? ତ ସେଇ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ କାଲି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଜଲ୍ଦି ଜଲ୍ଦି ରଖିବେ, କାଲି ନିଶ୍ଚୟ ଭିଡ଼ିଓ ଆସିବ। ଓକେ, ମଉସା, ଗୋଟେ ଗୋଟେ ଦେଇଦିଅ।
ଦିଟା ଦେ।
ଏଇଥିରୁ ଶୁଆ ମାନେ ବାଳୁଙ୍ଗା ଗୋଟେ।
ବାଳୁଙ୍ଗା ଦିଟା ଦେ।
ଦେଇଦଉନ, ମୁଁ ଧରିଛି, ଦେଇଦିଅ। କଣ୍ଟେକୋଳି ଗୋଟେ ଭାଙ୍ଗି ଦେଇଦିଅ। ମଉସା ଆସୁଛନ୍ତି, ମଉସା ବୁଢ଼ା ଲୋକ ତ ଯାଇପାରିବେନି। ତ ସେଥିପାଇଁ ଆମେ ବହୁତ ସାରା ଆଣିକି ଆସିଛୁ। ଯିଏ ମାଗିବ ନିଶ୍ଚୟ ତାଙ୍କୁ ଦିଆହବ, ନାଇଁ ମଉସା? ଟିକେ ଇଆଡ଼େ ଭିଡ଼ିଓ ବନାଅ।
ନିଅ, ଧର।
ହଁ, ଆଉ ଯାଅନି, ପଳାଅ।
ଆଉ ଇଆଡ଼େ ଆସ।
ସିଆ କୁଆଡ଼େ ଯାଉଛ? ଆଚ୍ଛା, ହଉ। ବାସ୍, ଆଜିର ଭିଡ଼ିଓରେ ଏଇଠି ମାନେ ଶେଷ ହେଉଛି। ତ ଆଜିର ଭିଡ଼ିଓ ନିଶ୍ଚୟ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। କିଛି ଗାଁର ଗୋଟେ ଆପଣଙ୍କର କଥା ମନେ ପଡ଼ିଯାଇଥିବ ଓ ଯଦି ବି ଆପଣଙ୍କର ପିଲାଦିନ କିଛି ମାନେ ସ୍ମୃତି ମନେ ପଡ଼ିଯାଇଥିବ, କି ଏମିତି ଆମ୍ବ ଚୋରି ହଉ କି କଣ୍ଟେଇ କୋଳି, କେମିତି ମାନେ ବଡ଼ ବଡ଼ିରେ ଏମିତି ଯେଉଁ ଆପଣ କିଛି କଲେକ୍ଟ କରିଥିବେ, ଯଦି ମାନେ କ'ଣ ଏଇ ଯେଉଁ ବାଳୁଙ୍ଗା, କଣ୍ଟେଇ କୋଳି ଡାଳ, ଯଦି ବି ନିଜର ପିଲାବେଳ କଥା କିଛି ମନେ ପଡ଼ିଥାଏ, ନିଶ୍ଚୟ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯେଉଁମାନଙ୍କର ପିଲାଦିନ କଥା ଏମିତି କିଛି ମନେ ପଡ଼ିଲା ଓ ଯେଉଁମାନେ ବାହାରେ ଥିବେ, ଗାଁର କିଛି କଥା ବା ଗାଁର କିଛି ସ୍ମୃତି ମନେ ପଡ଼ୁଥିବ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଓ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରି ନିଶ୍ଚୟ ମାନେ ଭିଡ଼ିଓ ଅନ୍ୟମାନଙ୍କୁ ଜଣାଇବେ। ଓ ଚ୍ୟାନେଲରେ ନୂଆ ଆସିଥିଲେ ଏଇଭଳିଆ ମାନେ ବଢ଼ିଆ ବଢ଼ିଆ ବ୍ଲଗ୍ ଦେଖିବା ପାଇଁ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଦେବେ ମଧ୍ୟ ଅନ୍ କରିପାରିବେ। ଓକେ, ଆଉ ଯେଉଁ ବଡ଼ ବଢ଼ିଆ ଭିଡ଼ିଓ ହେବ, ସେଇଟା କାଲି ନିଶ୍ଚୟ ଆମ ଚ୍ୟାନେଲ୍ ଅପଲୋଡ଼ ହେବ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ମଧ୍ୟ ରଖିପାରିବେ, ନିଶ୍ଚୟ ଦେଖିପାରିବେ। ତ bye bye, take care, love you all.